ଧନ, ତୁ କେବେ ମରିପାରିବୁନି ରେ। କୁଆଁ କୁଆଁ କାନ୍ଦି ତୁ କହିଦେ ତୁ ବଞ୍ଚିଛୁ ବୋଲି। ଆରେ, ତୋତେ ଏମାନେ କହୁଛନ୍ତି ତୁ ମରିଯାଇଛୁ ରେ ଧନ। ନା, ତୁ କୁଆ କୁଆ କାନ୍ଦି ତୁ କହିଦେ ତୁ ବଞ୍ଚିଛୁ ବୋଲି। କାନ୍ଦ ରେ ଧନ, କାନ୍ଦ, କାନ୍ଦ ରେ ଧନ, ତୁ କାନ୍ଦେ।
ବଞ୍ଚିଥିଲେ ତ କାନ୍ଦିବ।
ଚୁପ୍! ମୋ ବିଶ୍ୱାସ କହୁଛି ଇଏ ବଞ୍ଚିଛି ରେ ରୂପକ।
ସମସ୍ତିକି ବିଶ୍ୱାସ ଅଛି ଅଂଶୁ, ହେଲେ ନିଶ୍ୱାସକୁ ବିଶ୍ୱାସ ନାହିଁ।
ହଁ।
ତୋ ବିଶ୍ୱାସ ଯେ ସେ ମଲା ଛୁଆର ନିଶ୍ୱାସକୁ ଫେରି ଆଣିବ, ଏକଥା ତୁ ଭାବୁଛୁ କେମିତି?
ହେ ବାପା, ନଈରେ ପାଣି ନାହିଁ ତ ଦୁଃଖ ନାହିଁ, କୁହୁରିରେ ପହଁରିବା କୋଉ ସୁଖ ଅଛି? ସେ ପିଲାଟା ମରିଯାଇଛି ଅଂଶୁ, ତାକୁ ଏଇ ରାସ୍ତା କଡ଼େ ପକେଇ ଦେଇ ତୁ ଶୀଘ୍ର ବାବାଙ୍କ ସହିତ ଘରକୁ ଚାଲ। ଚାଲ ରୂପ, ଚାଲ।
ଆ ଅଂଶୁ।
ଆ।
ଆରେ ଆ।
ଆରେ ଅଂଶୁ, ଘରକୁ ଯିବା ଆ।
ଏ ଧନ, କଣ ପାଇଁ ମୋ ପାଖକୁ ଆସିଥିଲୁ ରେ? ମତେ ଦୁଃଖ ଦବା ପାଇଁ, ମତେ କନ୍ଦେଇବା ପାଇଁ ଆସିଥିଲୁ ତୁ? ତୋତେ ପାଇବାର ଆନନ୍ଦଠୁ ହରେଇବାର ଦୁଃଖ ମୋର ବଳିଗଲା ରେ ଧନ। ମୁଁ ଅନୁଭବ କରୁଛି ତୁ କେବଳ କନ୍ଦେଇବା ପାଇଁ ମୋ ପାଖକୁ ଆସିଥିଲୁ, ଦୁଃଖ ଦବା ପାଇଁ।
ଏ ଅଂଶୁ, ଏ ଆରେ, ରାତି ବଢୁଛି ବୋଲି ତତେ କଣ ଜଣା ପଡୁନି? ଦେ ଦେ, ସେ ମଲା ପିଲାଟାକୁ ମତେ ଦେ। ଆରେ ଦେ ତାକୁ, ସିଏ ଆଉ ନାହିଁ, କାହିଁକି ତାକୁ କୂଳରେ ଚାପି ଧରୁଛୁ? ଦେ।
ବାବା, ସତରେ କଣ ସେ ପିଲାଟା?
ଆରେ ଭସା ମେଘ ଏମିତି ଭାସିଯାଏ। ବରଷା ହେଇ କୋ ଉଜୁଡ଼ା ଫସଲକୁ ବଞ୍ଚେଇବ? ଏ ଭାଗ୍ୟ ଭସା ମେଘର କାଇଁ? ଭସା ମେଘର ନାହିଁ, ଭସା ମେଘର ନାହିଁ। ଚାଲ ଚାଲ, ମୋ ସାଙ୍ଗରେ ଘରକୁ ଚାଲ। ଆରେ ଆ ମୋ ସାଙ୍ଗରେ।
କିନ୍ତୁ ବାବା।
ଆରେ ନା, ସିଏ ଆଉ ନାହିଁ, କାହିଁକି ତା ସହିତ ମାୟା ଲଗାଉଛୁ? ଚାଲ ଘରକୁ ଚାଲ।
ଲାଗିଲା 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 ରେ ଲାଗିଲା, ଲାଗିଲା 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 ରେ ଲାଗିଲା ଲାଗିଲା ରେ।
କେମିତିକା ରଙ୍ଗ ଇଏ ଲାଗିଲା ରେ।
ଅଜଣା ମୁହଁ ଅଚିହ୍ନା ସୁର,
ଲାଗୁଛି କାହିଁ ଏତେ ନିଜର।
କାହାର କୁଆ ଡାକିଲା କାନାଲି ହସ ପୁବେଇବା।
ଆଜି କାଇଁ ବୈଶାଖେ ମଳୟ ବହେ, ପ୍ରେମରେ ପଡ଼ିଲେ ଏମିତି ହୁଏ, ପ୍ରେମରେ ପଡ଼ିଲେ ଏମିତି ହୁଏ।
ଫେରିଲା ରେ ମୌସୁମୀ ହୋ, ତୁ ଯେବେ ଦେଲୁ ରେ ଅନେଇ, ଯେବେ ତତେ ପାଇଗଲି ଦିନ ଲାଗେ ହୋଲି ହୋଲି, ହୋ ରାତି ତ ଲାଗେ ରେ ପୁନେଇ। ମୁଁ ଖାଲି ଏକା ମୋହରି ଥିଲି, ତତେ ଦେଖି ମୁଁ ତୋରି ହେଲି। ମୁଁ ତୋର ବାପା, ମୁଁ ତୋର ମା, ସବୁଦିନେ ତୁ ଛାତିରେ ଥା। ମେଘ ପରି ମନ କାଇଁ ବରସି ଯାଏ, ପ୍ରେମରେ ପଡ଼ିଲେ ଏମିତି ହୁଏ, ପ୍ରେମରେ ପଡ଼ିଲେ ଏମିତି ହୁଏ। ଜୀବନଟା ବେସାହାରା ଥିଲା, ତାତି ଥିଲା ଖରା, ହୋ ଆସି ତୁ ଦେଲୁ ଧରାରେ। ନଈ ସବୁ ବାଟ ଖୋଲି ସାଥେ ମୋର ଚାଲି ଚାଲି, ହୋ ଗାନ୍ତି ସାତ ସୁରରେ। ତୋହରି ହସ ସୁନା କଳସ, ତୁ ମୋର ଦିନ ମାସ ବରଷ। ଓଠରେ ତୋର ଅମାରେ ହସ, ଦେଖିଲେ ମରେ ମୋ ଅବିଶ୍ୱାସ। ତୋ ଖୁସି ଦେଖି ଦେଖି ମରିଯାଏ, ପ୍ରେମରେ ପଡ଼ିଲେ ଏମିତି ହୁଏ, ପ୍ରେମରେ ପଡ଼ିଲେ ଏମିତି ହୁଏ, ପ୍ରେମରେ ପଡ଼ିଲେ ଏମିତି ହୁଏ, ପ୍ରେମରେ ପଡ଼ିଲେ ଏମିତି ହୁଏ।
କ'ଣ ଭାବୁଛୁ ଅଂଶୁ?
ଭାବୁଛି ରୂପକ, ଏ ପିଲାଟା ବଞ୍ଚିବ କେମିତି? ଡାକ୍ତରମାନେ ସଫା ସଫା କହିଦେଲେ ରେ, ମା କ୍ଷୀର ନଦେଲେ ପିଲାକୁ ବଞ୍ଚେଇବା ସମ୍ଭବ ନୁହଁ। ଏ ଧନ, ତୋ ପାଇଁ ମା ମୁଁ କୋଉଠୁ ଗୋଟାଏ ଆଣିବି ରେ? ମୁଁ ତ ବାହା ହେଇନି। ଏ ବନ୍ଧୁ, ମୋ ପୁଅ ପାଇଁ ତୁ ଗୋଟେ ମା ଯୋଗାଡ଼ କରିଦେଇ ପାରିବୁ, ଯିଏକି ତା ଛାତି ଚିରି ଅମୃତ ଦେଇ ମୋ ଧନକୁ ବଞ୍ଚେଇ ରଖିବ? କହ ବନ୍ଧୁ, ଗୋଟାଏ ମା ଯୋଗାଡ଼ କରିଦେଇ ପାରିବୁନି? ଆରେ ଜୀବନ ସାରା ତ ମୋ ପାଇଁ ତ୍ୟାଗ କରି ଚାଲିଛୁ, ଆଜି ମୋ ପୁଅଟା ପାଇଁ ତୁ ଗୋଟାଏ ମା ଯୋଗାଡ଼ କରିଦେ ବନ୍ଧୁ, ମା ଯୋଗାଡ଼ କରିଦେ।
ଭାଇ, ମୋ ପୁଅର ଦେହ ବହୁତ ଖରାପ, ଔଷଧ ନ ପାଇଲେ ସେ ମରିଯିବ ଭାଇ, ସେ ମରିଯିବ।
ଏ ବନ୍ଧୁ, କଣ ଭାବୁଛୁ ରେ? ତୁ ମୋ ପୁଅ ପାଇଁ ଗୋଟାଏ ମାର ସନ୍ଧାନ ଦେଇପାରିବୁନି? କହ ରୂପକ, କହ।
ପାରିବି ବନ୍ଧୁ।
ହଁ,
ନିଶ୍ଚୟ ପାରିବି। ଏ ପିଲା ପାଇଁ ଗୋଟେ ମାର ଠିକଣା ମୁଁ ତୋତେ ନିଶ୍ଚୟ ଦେବି।
ଏ ବନ୍ଧୁ, ଏ ବନ୍ଧୁ,
ଚାଲ ବନ୍ଧୁ, ଚାଲ ମୋ ସାଙ୍ଗରେ।
ଚାଲ ବନ୍ଧୁ, ଚାଲ।
ଆରେ ନାଇଁ ନାଇଁ, କାନ୍ଦ ନା, କାନ୍ଦ ନା ବାବା, ଆରେ ଚୁପ୍ ହେଇଯା।
ନାଇଁ ନାଇଁ ନାଇଁ, କିଛି ହବନି ତୋର। ତୋ ପାଇଁ ହାତୀ ଆସିବ, ଘୋଡ଼ା ଆସିବ, କିଛି ହବନି।
ଓହୋ।
ହେ ଭଗବାନ, ମୁଁ ଏଇନେ କ'ଣ କରିବି? ପିଲାଟାର ଦେହ ବେଳକୁ ବେଳ ଖରାପ ହେବାକୁ ଲାଗିଛି, ବାପା ଏପର୍ଯ୍ୟନ୍ତ ଔଷଧ ନେଇ ଫେରିଲେନି। ମୁଁ କ'ଣ କରିବି କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ। ହେ ଭଗବାନ।
ମୁଁ କ'ଣ କରିବି ମୁଁ ନିଜେ ବି କିଛି ବୁଝିପାରୁନି।
ବାପା, ବାପା, ଔଷଧ ଆଣିଛ? ଦେଲ ଦେଲ, ଦିଅ।
କ'ଣ ଔଷଧ?
ହଁ,
ଔଷଧ ଆଣିଥିଲେ ତ ତୋତେ ଦେବି।
ମୁଁ ତମକୁ ଟଙ୍କା ଦେଇଥିଲି ଔଷଧ ଆଣିବା ପାଇଁ।
ମୁଁ କ'ଣ ସେ କଥା ତୋତେ ମନା କଲି? ତୁ ମୋତେ ଟଙ୍କା ଦେଇଥିଲୁ ଔଷଧ ଆଣିବା ପାଇଁ, ହେଲେ ମୋତେ କି ବୁଦ୍ଧି ଦେଖାଗଲା କି ମୁଁ ଚଣ୍ଡାଳଟି ସେଇ ଟଙ୍କାରେ ମୋ ଔଷଧ ପିଇଦେ,
କ'ଣ କହୁଛ ତମେ?
ଔଷଧ ଟିକେ ପିଇଦେ।
ପିଲାଟା ମୋର ଜୀବନ ମରଣ ସହିତ ଲଢ଼େଇ କରୁଛି। ଡକ୍ଟର କହିଛନ୍ତି ତା ରେଗୁଲାର ମେଡିସିନ ଦରକାର। ମୁଁ ତମକୁ ଉଧାର କରି ଟଙ୍କା ଦେଇଥିଲି ତା ପାଇଁ ମେଡିସିନ ଆଣିବା ପାଇଁ, ହେଲେ ତମେ ସେଇ ଟଙ୍କାରେ ମଦ ପିଇଦେଲ। ମୋ ପିଲାଟାର ଜୀବନ ଅପେକ୍ଷା ତମ ମଦ ପିଇବାଟା କଣ ଏତେ ବଡ ହେଇଗଲା?
ଆରେ ପିଇ ତ ଦେଇ ସାରିଲିଣି, ଆଉ ସେଇ କଥା ଗଣ୍ଠି ପକେଇଲେ କ'ଣ ହବ କହିଲୁ? ଗଣ୍ଠି ପକେଇଲେ କ'ଣ? ତୁ ସେସବୁ କଥା ଛାଡ଼େ। ଏଇଠି ତୁ ଗୋଟେ କାମ କର, ଆଉ କୋଉଠୁ 50 କି 100 ଧାର ଉଦ୍ଧାର କରିକି ନେଇ ଆ, ମୁଁ ସାଙ୍ଗେ ସାଙ୍ଗେ ଯାଇ ତୋ ଛୁଆଟା ପାଇଁ ଔଷଧ ନେଇ ଆସିବି।
ଥରେ ତ ଉଧାର ଆଣି ଦେଇଥିଲି, ସେଥିରେ ମଦ ପିଇଦେଲ, ପୁଣି ମତେ ଉଧାର ମାଗିବାକୁ ପଠଉଛ?
ଯା ନେ।
କିଏ ମତେ ଉଧାର ଦବ? କାହିଁକି ଦବ? ଆଉ କୋଉ ଭରସାରେ ଦବ?
ଆଉ ତା ନହେଲେ ତୋ ଛୁଆଟା ମରୁ, ମରିଯାଉ ସେ ଶଳା, ମରିଯାଉ।
ବାପା, ତମେ ମୋ ପୁଅର ମରଣ ଚାହୁଁଛ?
ଆଉ ତା ବଞ୍ଚି ରହିବା ପାଇଁ ଗୋଟେ ମାନସିକ କରିବି ନା କ'ଣ?
ବାପା,
ଶଳା ବୋପାଟା ତ ଗାଡ଼ି ଧକ୍କାରେ ମରିଗଲା, ଆଉ ଇଏ ଶଳା ରୋଗିନା ଛୁଆଟା ବଞ୍ଚି ରହିକି ତମ ଭାରତର ରାଷ୍ଟ୍ରପତି ହବ ନା କ'ଣ? ମରିଯାଉ ସେ ଶଳା, ମରିଯାଉ। ମରିଗଲେ ମୁଁ ତୋତେ ଆଉ ଗୋଟେ ବଢ଼ିଆ ଜାଗା ଦେଖିକିରି ବାହାଘର କରିଦେବି, ବଡ଼ ଲୋକ ଘରେ ବାହାଘର କରିଦେବି।
ବନ୍ଦ କର କହୁଛି।
ଏ ଶଳାଟା ଶୁଆଇ ଦେଉନି ଟିକେ ମୁଁ।
ବାପ ବୋଲି ଆଜି ଯାଏ ମୁଁ ତମକୁ ଭଲ ପାଇ ଆସିଥିଲି, ପଡ଼ିଶା ଭାବି ଘୃଣା କରିବାକୁ କାହିଁକି ମତେ ବାଧ୍ୟ କରୁଛ?
କ'ଣ ହେଲା? ତୁ ମତେ ଘୃଣା କରୁଛୁ? ତୋ ବାପୁକୁ ଘୃଣା କରୁଛୁ ତୁ?
ସିନ୍ଦୁର ଲିଭିଯିବା ପରେ ମୋ ଛୁଆଟାକୁ ଧରି ତମରି ପାଖେ ଆଶ୍ରୟ ନେଇଥିଲି। ବାପ ବୋଲି କେବେ ତ ଆମ ମନ କଥା ବୁଝିଲନି, ଆଉ ଏବେ ମୋ ପିଲାର ଅମଙ୍ଗଳ ଚିନ୍ତା କରୁଛ।
ହଁ, ଆଉ କଣ
ୟା ପରେ ବି ମୁଁ ତମକୁ ଭଲ ପାଇବି, ପୂଜା କରିବି।
ସଦା ଏ ଶଳା ମଲା ମଲା ମଲା, ମରିଯାଉ
ହେ ଭଗବାନ, ଛୁଆଟା ମୋର ଯନ୍ତ୍ରଣା ସହିପାରୁନି। କରିବି ତା ମୁହଁରେ ଔଷଧ ଦେବି ନା ମୁଁ ନିଜେ ବିଷ ପିଇଦେବି?
ଶଳାଟା ବଞ୍ଚିକି।
ତତେ ଆଉ ବିଷ ପିଇବାକୁ ପଡ଼ିବନି ଶ୍ରଦ୍ଧା।
ତାହେଲେ ନିଅ ଭାଇ, ମୋ ପୁଅକୁ ଟିକେ ମେଡିକାଲ ନେଇଯାଅ, ନିଅ।
ଶ୍ରଦ୍ଧା,
ଭାଇ, କଣ ଭାବୁଛ? ନେଇଯାଅ ମୋ ପୁଅକୁ ମେଡିକାଲ ଟିକେ।
ତାକୁ ମୁଁ ମେଡ଼ିକାଲ ନେବି, ହେଲେ ଏକୁ ମେଡ଼ିକାଲ ନେବା ପାଇଁ ମୋ ପାଖରେ ସାମର୍ଥ୍ୟ ବା କାହିଁ?
ତାହେଲେ ମତେ ବିଷ ପିଇବାକୁ କାହିଁକି ମନା କରୁଥିଲ?
ଅମୃତର ସନ୍ଧାନ ପାଇଲା ପରେ କେହି କ'ଣ କେବେ ବିଷ ପିଏ?
ଭାଇ,
ତୋର ଦୁଃଖ ଥିଲେ ଆଉ କାହାର ବି ଦୁଃଖ ଅଛି। ତମ ଉଭୟଙ୍କ ଦୁଃଖ ଦୁଃଖର ସମୁଦ୍ର ହେଇଯିବା ପରେ ସେଇ ସମୁଦ୍ର ଭିତରେ ମୁଁ କେବଳ ଖୁଆ ଭଳି ବୁଲୁଛି, ଆଉ ଆଶା କରୁଛି ସେଥିରୁ ଯେଉଁ ଅମୃତ ବାହାରିବ ତାକୁ ଉଭୟ ସମାନ ଭାବରେ ବାଣ୍ଟି ନେବ।
ବାସ୍
ଭାଇ,
ବାସ୍।
ବାସ୍ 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 ବାସ୍।
ଭାଇ, ମୋ କଥା ଟିକେ ଶୁଣ ଭାଇ। ହେ ଭଗବାନ, ଭାଇ କଣ ସବୁ କହିଦେଇ ଗଲେ, ମୁଁ ଏ ବିଷୟରେ କିଛି ବି ବୁଝିପାରୁନି, କିଛି ବୁଝିପାରୁନି ମୁଁ।
ତା କଥା ଆଦୌ ଅବୁଝା ନୁହଁ ଶ୍ରଦ୍ଧା।
ତମେ
ରୂପକର ସାଙ୍ଗ ଅଂଶୁମାନ।
ରୂପକର ସାଙ୍ଗ ନାଇଁ, ଆମେ ତମକୁ କ'ଣ ଚିହ୍ନିନୁ କି ଦେଖିନୁ ଜାଣିନୁ?
କେମିତି ଜାଣିବେ ଆଜ୍ଞା? ମୁଁ ତ ଆପଣଙ୍କ ଘରକୁ କେବେ ଆସିନି କି ରୂପକ ମତେ ଏ ଘରକୁ ଆସିବା ପାଇଁ ବାଧ୍ୟ କରିନି।
ଆଜି ପୁଣି କିଏ ବାଧ୍ୟ କଲା?
ମା ନଥିବା ଗୋଟାଏ କଅଁଳା ଛୁଆ ମତେ ମା ଖୋଜିବା ପାଇଁ ଏ ଘରକୁ ବାଧ୍ୟ କରିକି ପଠେଇଛି।
କଅଁଳା ଛୁଆ?
କୋଳ ନଥାଇ ନିଦ, କ୍ଷୀର ନଥାଇ ଶୋଷ, ଆହାର ନଥାଇ ଭୋକ, ଏସବୁ ଜୀବନ ପାଇଁ ଯନ୍ତ୍ରଣା। ଧରିନିଅ ସେମିତି ଏକ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଗୋଟାଏ ମା ନଥିବା କଅଁଳା ଛୁଆ ମତେ ମା ଖୋଜିବା ପାଇଁ ବାଧ୍ୟ କରିକି ପଠେଇଛି।
ବାବୁ, ବାବୁ, ଇଏ ଘରେ ତମକୁ ମା ମିଳିବ, ଇଏ ଖବର ତମକୁ କିଏ ଦେଲା?
ଆପଣଙ୍କ ପୁଅ ରୂପ।
ଆମ ରୂପ?
ସବୁଆଡୁ ନିରାଶ ହବା ପରେ ମୁଁ ଧରି ନେଇଛି ଆପଣଙ୍କ ଘର ମୋ ପାଇଁ ଶେଷ ଠିକଣା, ଆଉ ଶ୍ରଦ୍ଧା ହଉଛି ମୋ ପାଇଁ ଶେଷ ଆଶା। ତମେ ଜାଣିଛ ଶ୍ରଦ୍ଧା, ମା କ୍ଷୀର ନଦେଲେ ସେ ପିଲାକୁ ବଞ୍ଚେଇବା ସମ୍ଭବ ନୁହଁ।